ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଠି ମୁଁ ଟାଇମିଂ ଦେଖାଉଛି, ଦେଖନ୍ତୁ, ଟାଇମ୍ ହେଇଛି 4:30। ତ ଏଠି ମୁଁ ଜଲ୍ଦି ଉଠି ପଡ଼ିଛି କେବଳ ରୋଷେଇ କରିବା ପାଇଁ। ଲାଷ୍ଟ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ, ଆମର ଓଡ଼ିଶା ଯିବା ପାଇଁ ସବୁକିଛି ପ୍ୟାକିଂ ହେଇଯାଇଥିଲା। ଏବେ ବି ବାକି ଟିକେ ନାକେ ପ୍ୟାକିଂ ଅଛି, ଯାହାକି ମୁଁ ରୋଷେଇ କରିବାର ସାମାନ। ତ ଏଠି ମର୍ଣ୍ଣିଂରେ ମୁଁ ଉଠିଛି 4:30ରୁ। ଏଠି ମୁଁ ମୋର ଚା, ଆଉ ଚା ଯେଉଁମାନେ ପିଉଥିବେ ଅବଭିୟସଲି ଜାଣିଥିବେ, ଚା ନ ପିଇଲା ଯାକ ତ ସେମାନଙ୍କର କିଛି କାମ ବି ହୁଏନି। ଆଉ ସେଥିପାଇଁ ବୋଲି ମୋତେ ଟିକେ ସକାଳୁ ଚା ହିଁ ଦରକାର କାମ କଲା ଟାଇମ୍ରେ। ତ ଚା ପିଇଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ବାକି ମୁଁ ମୋର ସବୁ କାମ ଇଜିଲି କରିବା ପାଇଁ ମୋତେ ଇଜି ଲାଗେ, କରିବି ଦିଏ ଇଜି। ଏଠି ମୁଁ ମୋର ଚା ପିଇକି ଗାଧା ପାଧା ସାରିକି ସବୁକିଛି ରୋଷେଇ ସାରି ଦେଇଥିଲି। ଏଠି ମୁଁ ଝିଅକୁ ବି ଉଠେଇଥିଲି, ଆଉ ସିଏ ତାର ମାନେ ତାର ନିଦ ହିଁ ତାର ଭାଙ୍ଗୁନଥିଲା। ଯେହେତୁ ତାକୁ ଏତେ ମର୍ଣ୍ଣିଂରେ ତ ସେ କେବେ ଉଠେନି, ସେଥିପାଇଁ ବୋଲି ତାକୁ ଟିକେ ଜବରଦସ୍ତି ଉଠେଇବା ପାଇଁ ପଡ଼ିଲା। ଯେହେତୁ ପିଲାମାନଙ୍କୁ ତ ରେଡ଼ି କରିବା, ଦୁଇ ଦୁଇଟା ପିଲାକୁ ରେଡ଼ି କରେଇକି ବାହାରିବା ମାନେ ଯେଉଁମାନେ ଜାଣିପାରୁଥିବେ ସେମାନଙ୍କର ହାଲତ କ'ଣ କେମିତି ହୁଏ। ଏଠି ମୁଁ ଝିଅକୁ ରେଡ଼ି କରିବା ପାଇଁ ବୋଲି ବସେଇ ଦେଇଛି। ତାର ବି ଗାଧା ପାଧା ସରିଯାଇଥିଲା, ବାକି ମୁଁ ମୋର ରେଡ଼ି ହେଇଯାଇଛି। ଏଠି ଆମେ ଝିଅକୁ ରେଡ଼ି କରିକି, ଆଜି ଯେହେତୁ ଆଦି ଆଉ ତା ଡାଡ଼ି ତ ସମସ୍ତେ ରେଡ଼ି ହେଇଯାଇଥିଲେ, ଆଉ ଭାଇ ତ ଆମ ସହିତ ଯାଉନି, ଛାଡ଼, ସିଏ ତ ଆସିବ ତାର ସେ ପଛରେ କେବେ ଆସିବ, ସେଇଟା କହିବି ଆପଣମାନଙ୍କୁ, ଦେଖିବେ ବି। ଆଉ ବାକି ରହିଲା, ଆମେ ଏଠି ସମସ୍ତେ ମିଶିକି ଯାଉଛୁ, ମୁଁ ଆଉ ମୋ ହଜବେଣ୍ଡ ଆଉ ପିଲା ଦୁଇଟା ଆଉ ଗୋଟେ ମୋର ଭାଇ, ସେଇଟା ଦେଖେଇବି ଆପଣମାନଙ୍କୁ। ଆଉ ସେଥିପାଇଁ ବୋଲି ଆମେ ଏଠି ସମସ୍ତେ ରେଡ଼ି ହେଇଯାଇଥିଲୁ। ରେଡ଼ି ହେଇକି ଆମେ ଆମର ବାହାରିଲୁ ତଳକୁ, ସୋସାଇଟିକି ପଳେଇ ଆସିଥିଲୁ ଯିବା ପାଇଁ ବୋଲି। ଆଉ ଏଠି ମୋ ଝିଅ କେତେ ବଢ଼ିଆ ରେଡ଼ି ହେଇକି ସିଏ ନିଜେ ନିଜର ସାମାନ ଦେଖାଉଛି କି ଦେଖ କେମିତି ସାମାନ ଆମେ କରିକି ଆଣିଛୁ। ଆଉ ବିଶ୍ୱାସ କରିବେ ନା ସାଙ୍ଗମାନେ, 9ଟାରେ ଆମେ ବାହାରିଲୁ, ଆଉ ଏଠିର ଖରା ଆପଣମାନେ ଦେଖିପାରୁଥିବେ କେମିତି କ'ଣ, ଆଉ ଏତେ ରେଟ୍ରେ ଗରମ ହେଉଥିଲା କୁହନ୍ତୁନି। ତ ସେଥିପାଇଁ ବୋଲି ମାନେ ଏତେ ବିରକ୍ତିଆ ଲାଗୁଥିଲା। ଆଉ ମୁଁ କହୁଥିଲି ନା ମୋର ଗୋଟେ ଭାଇ ଯାଉଛି, ଇଏ ହେଉଛି ମୋ ପିଇସିଙ୍କ ପୁଅ, ସିଏ ବି ଆମ ସହିତ ଯାଉଛି। ଆଉ ମୋର ଆକ୍ଚୁଆଲି ନା ସାଙ୍ଗମାନେ, ସେଠିର ପାଣି ଗୋଟେ ଅଲଗା ଥିଲା, ମୁଁ ଏଠି ଆସି ପାଣି ପିଇକି ଫେର ମୋର ଖାସ ବାହାରି ପଡ଼ୁଛି। ତ ଛାଡ଼ନ୍ତୁ ସେ କଥା। ସେତିକି ଭିତରେ ଆମେ ଆସିକି ଷ୍ଟେସନରେ ପହଞ୍ଚି ଯାଇଥିଲୁ। ଆଉ ଭାଇ ଆସିଥିଲା ଆମକୁ ଛାଡ଼ିବା ପାଇଁ ବୋଲି। ସେ ଯେଉଁଠିକି ଆସୁ, ସିଏ ତାର ତ ସେ ମୋବାଇଲ ଲାଗିବାଟା ଲାଗିବ, ଛାଡ଼ନ୍ତୁ ସେ କଥା। ସେ ଯାଉନି ଯେହେତୁ ଆମ ସହିତ, ସେ କିଛି ଦିନ ପରେ ଆସିବ। ତାକୁ ଆକ୍ଚୁଆଲି ଛୁଟି ଏତେ ଦିନ ମିଳିନଥିଲା, ତ ସେଥିପାଇଁ ବୋଲି ସେ ଆମ ସହିତ ଆସିପାରୁନି। ପ୍ରାୟତଃ ସିଏ ଆମ ସହିତ ହିଁ ଯାଏ। ଆଉ ଏଠି ଆମେ ଆମର ଟ୍ରେନ୍କୁ ଦୀର୍ଘ ଦେଢ଼ ଘଣ୍ଟା ୱେଟ୍ କରିଲା ପରେ ଯାଇକି ଆମର ଟ୍ରେନ୍ ଆସିଥିଲା। ଟ୍ରେନ୍ ଆସିନି ବି ଯେହେତୁ ମାନେ ପ୍ଲାଟଫର୍ମକୁ ଆସିବା ପାଇଁ କିଛି ସମୟ ଥିଲା। ଆଉ ମାନେ ବିଶ୍ୱାସ କରିବେନି, ଏଇ ଟ୍ରେନ୍ର ଟାଇମିଂ କ'ଣ କେମିତି ଥାଉଛି, ମାନେ ସବୁବେଳେ ଆମେ ପ୍ରାୟତଃ ଏଇ ଟ୍ରେନ୍ରେ ଆମେ ଟ୍ରାଭେଲ୍ କରୁନା, ଆଉ ଯେବେ ବି ଯାଉ ଏଇ ଟ୍ରେନ୍ ଲେଟ୍ ହିଁ ହୁଏ। ଆଉ ଏବେ ବି ଏତେ ସ୍ଲୋରେ ହିଁ ଆସୁଥିଲା, ବହୁତ ଲେଟ୍ ହେଇଯାଇଥିଲା ଯେହେତୁ ମାନେ ଏତେ ଆଉ ଗରମ ବି ଲାଗୁଥିଲା ନା ସାଙ୍ଗମାନେ। ମୁଁ ଜାଣିନି ଓଡ଼ିଶା ଆନ୍ଧ୍ରା ପଟେ କେମିତି କ'ଣ ଗରମ ଥିବ, କିନ୍ତୁ ସାଙ୍ଗମାନେ, ପୁନେରେ ଯେଉଁମାନେ ରହୁଛନ୍ତି ସେମାନେ ଜାଣିପାରୁଥିବେ କି ଆଉ ସେମାନଙ୍କୁ ଗରମ କେଉଁ ଟାଇପ୍ର କ'ଣ ହେଉଛି। କିନ୍ତୁ ଆମ ଏରିଆରେ ତ ଟିକେ ଗରମ ଅଧିକ ଥିଲା। ଆଉ ଆମେ ଆମର ଟ୍ରେନ୍ରେ ବସିଥିଲୁ। ଦିନରେ ନା ସାଙ୍ଗମାନେ, ବିଶ୍ୱାସ କରିବେନି, ନା ଖାଇବାକୁ ଇଚ୍ଛା ହେଉଥିଲା ନା କିଛି କରିବା ପାଇଁ ଇଚ୍ଛା ହେଉଥିଲା। ଆଉ ଯାହା କେବଳ ଆମେ ସେଇଠି ଥଣ୍ଡା ପାଣି ହିଁ ଯାହା ୟୁଜ୍ କରୁଥିଲୁ। ଆଉ ସେଠିର ହାଲତ ଦେଖିପାରୁଥିବେ ନା, ଏତେ ବିରକ୍ତ ଲାଗୁଥିଲା ନା, ଏ ପିଲା ଦୁଇଟା ବି ଯାହା ହଇରାଣ କରୁଥିଲା ଆଉ କୁହନ୍ତୁନି। ତ ଫାଇନାଲି ଆମେ ଆମର ମାନେ ଗନ୍ତବ୍ୟ ସ୍ଥଳ ଷ୍ଟାର୍ଟ କରିଦେଲୁ ବାହାରିବା ପାଇଁ। ତ ଏଠି ଆମେ ଖାଇ ପିଇକି ଟିକେ ରେଷ୍ଟ କରିଥିଲୁ। ଉଠିଲା ପରେ ନା ସାଙ୍ଗମାନେ କହିବି, ମୋ ପୁଅର ଅଚାନକ କ'ଣ ହେଲା କେଜାଣି, କାନ ପେନ୍ ତାର ଷ୍ଟାର୍ଟ ହେଇଗଲା, ଜଣା ନାହିଁ। ସେ ପିଲା ଏତେ କାନ୍ଦୁଥିଲା ନା, ସେଠି ମୁଁ ରେଲୱେ ତରଫରୁ କଲ୍ କରିଥିଲି, ଆଉ ସେମାନେ କହି ବି ଥିଲେ କି କିଛି ସମୟ ପରେ ସେମାନେ ଆସିବେ ବୋଲି। ତ ଏଠି ପୁରା ଦେଖନ୍ତୁ କ୍ଲାଇମେଟ୍ କେଉଁ ଟାଇପ୍ର ଅଛି, ମାନେ ଏତେ ଖରା, ଏତେ ଗରମ। ସନ୍ଧ୍ୟା ଟାଇମ୍ ବି ହେଇଯାଇଥିଲା, ପାଖାପାଖି 5:30 ଏମିତି ହେଇଥିଲା, ତଥାପି ଗରମର କମିବା ନାଁ ନେଉନଥିଲା। ତ ମୁଁ ସକାଳୁ ଯେହେତୁ ଚା ପିଇ ନଥିଲି, ଆଉ ଜାଣିପାରୁଥିବେ, ଯାହା ରୁମ୍ରେ ହିଁ ଥରେ ପିଇଥିଲି। ଚା ପିଇବା ଲୋକ ତ ବିନା ଚାରେ ରହି ବି ପାରିବନି, ସିଏ ତ ଚା ପିଇବାଟା ନିଶ୍ଚିନ୍ତ ପିଇବ। ବାକି ମୁଁ ମୋର ଚା ପିଇକି ଏଠି ପିଲା ଦୁଇଟାକୁ, ସିଏ ଝିଅ ବି ଉଠି ପଡ଼ିଥିଲା, କିନ୍ତୁ ଆଦିର ଚେହେରାଟା ଦେଖିପାରୁଥିବେ, ଯେହେତୁ ତାର କାନ ବହୁତ ଜୋରରେ ପେନ୍ ହେଉଥିଲା ଆଉ ସେ ଟିକେ ରହି ବି ପାରୁନଥିଲା। ଅଚାନକ ଏମିତି ପେନ୍ ହେଇଥିଲା। ଆମେ ପୁନେରେ ଥରେ ଦେଖେଇଥିଲୁ, ବଟ୍ ଭୁଲ ଆମର ଏଇଟା ଦ୍ୱାରା ହେଇଗଲା କି ଆମେ ତାର ମେଡ଼ିସିନ ଆଣିବା ଭୁଲି ଯାଇଥିଲୁ। ସେଥିପାଇଁ ବୋଲି ମୁଁ କଲ୍ କରିଥିଲି। ତ ସେଠି ପୁରା ମେଡ଼ିସିନ ଦେଇକି ଆମେ ରାତିରେ ଖା ପିଅ କରିକି ଶୋଇପଡ଼ିଥିଲୁ। ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ମର୍ଣ୍ଣିଂରେ ଉଠୁ ଉଠୁ ତ ଏଇଟା ଦେଖିପାରୁଥିବେ ଗୋଦାବରୀର ଦୃଶ୍ୟ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଇ ଟାଇମ୍ରେ ନା ମାନେ ବହୁତ ବଢ଼ିଆ ହାଲକା କୋହଲିଆ ପବନ ବି ହେଉଥିଲା, ବହୁତ ଭଲ ଲାଗୁଥିଲା। ଯେହେତୁ ଆମେ ଦିନସାରା ଗରମରେ ପୁରା ତ ସଢ଼ି ଯାଇଥିଲୁ, ଆଉ ଏ ମର୍ଣ୍ଣିଂର ଏଇ ଦୃଶ୍ୟଟା ବହୁତ ଭଲ ଲାଗିଲା। ଆମେ ଉଠୁ ଉଠୁ ମର୍ଣ୍ଣିଂରେ ଆଉ ଏଇଟା କ୍ରସ୍ କରିବା ପାଇଁ ପଡ଼ିଲା। ଯେବେ ବି ଆମେ ଗୋଦାବରୀ ଦେଖୁନା, ବହୁତ ଶାନ୍ତି ଲାଗେ ସେଇଠି। ତ ମାନେ ସେଇ ଜାଗା ଦେଇକି ଟ୍ରେନ୍ କ୍ରସ୍ କରିଲା ଟାଇମ୍ରେ ଜାଣିପାରୁଥିବେ ପବନଟା କେମିତି କ'ଣ ହେଇପାରୁଥିବ। ଏତେ ମଜା ଲାଗେ, ଏତେ ମଜା। ସବୁବେଳେ ଯେବେ ବି ଆମେ ଯାଉନା, ଏଇଠିର ଭିଡ଼ିଓକୁ ଦେଖିବା ପାଇଁ ବହୁତ। ଭିଡ଼ିଓ କ'ଣ ସାଙ୍ଗମାନେ, ମାନେ ଯିଏ ଏଇ ରାସ୍ତା ଦେଇକି ଯାଉଥିବ, ପ୍ରାୟ ପୁନେରେ ଯେଉଁମାନେ ରହୁଛନ୍ତି ସେମାନେ ତ ଦେଇକି ଯାଉଥିବେ, ସେମାନେ ଜାଣିପାରୁଥିବେ କେମିତି କ'ଣ। ବହୁତ ଭଲ ଲାଗିଲା। ଆଉ ଏତେ ମାନେ ମର୍ଣ୍ଣିଂରେ ବି ଏଇ ରାସ୍ତା ଦେଇକି ଗଲାବେଳେ ପବନ ଥିଲା, କିନ୍ତୁ ସାଙ୍ଗମାନେ ଜଣା ନାହିଁ ଦିନଟା କେମିତି କ'ଣ ଗରମରେ ବିତିବ। ହାଲତ ଖରାପ ହେଲା ଭଳିଆ ହିଁ ଅଛି। ଏଠି ଝିଅ ବି ମୋର ଉଠି ପଡ଼ୁଥିଲା। ଆମେ ଆମର ଫ୍ରେଶ୍ ହେଇଯାଇଥିଲୁ। ଆଉ ବାକି ରହିଲା ଆଙ୍କେ, ଆମର ଆକ୍ଚୁଆଲି କୋଚ୍ ଅଲଗା ଥିଲା, ସେଥିପାଇଁ ବୋଲି ଆଙ୍କେ ବାପା ଝିଅ ଅଲଗା ଜାଗା ଯାଇକି ଶୋଇଥିଲେ। ତ ଝିଅକୁ ଉଠେଇକି ଆଣିଲା ପରେ ଏବେ ଉଠେଇକି ପଳେଇ ଆସିଲେ। ୟାଙ୍କର ତ ନିଦ ହିଁ ଖୋଲିନି, କାହିଁକି ଗରମ ତ ଯେଉଁ ପ୍ରକାର, ଟ୍ରେନରେ ଶୋଇବାଟା ତ ଟିକେ ଠିକ୍ରେ ହୁଏନି। ତ କ'ଣ କରିବା, ଛାଡ଼ନ୍ତୁ। ଏଠି ମୋ ପୁଅ ବି ଉଠିକି ପୁରା ବସିଛି। ତାର ଆକ୍ଚୁଆଲି ରାତି ସାରା ବି ଟିକେ କାନରେ ଯେହେତୁ ମେଡ଼ିସିନ ଦେଇଥିଲି ଆଉ ତାକୁ ଖାଇବା ପାଇଁ ବି ଦେଇଥିଲି, ଫିର୍ ବି ଟିକେ ଟିକେ କାନ ପେନ୍ ହେଉଥିଲା। ତ ସେଥିପାଇଁ ବୋଲି ସେ ପୁରା ସାଇଲେନ୍ସରେ ବସିଛି, ନହେଲେ ସେ ସାଇଲେନ୍ସରେ ବସିବା ପିଲା ନୁହଁ। ଫାଇନାଲି ଆମେ ଆମର ଗାଁରେ, ମାନେ ଆମ ଷ୍ଟେସନରେ ଓହ୍ଲେଇ ଯାଇଥିଲୁ, କାହିଁକି ଆମର ଦିନରେ ଓହ୍ଲେଇବାର ଥିଲା। ତ ଓହ୍ଲେଇକି ଆମେ ଆମର ମାନେ ଷ୍ଟେସନରୁ ବାହାରକୁ ଯାଉଛୁ। ସେତିକି ଟାଇମ୍ ଭିତରେ ନା ସାଙ୍ଗମାନେ, ମୋର ଆକ୍ଚୁଆଲି ଭିଡ଼ିଓ ବନେଇବାର ଲେଟ୍ ହେଇଗଲା, କାହିଁକି ବନେଇ ବି ପାରିଲିନି, ଯେହେତୁ ଆମେ ଟ୍ରେନ୍ ଏକ୍ସଚେଞ୍ଜ କରିକି ଆସିଲୁ। ଆମେ ପ୍ରଥମେ ବିଶାଖାପାଟଣାରେ ଓହ୍ଲେଇଲୁ, ସେଠୁ ଆମର ଅଲଗା ଟ୍ରେନ୍ ନେଇକି ଆମେ ଇଚ୍ଛାପୁରମରେ ଆସିଲୁ। ସେଇ ଟାଇମ୍ରୁ ଭିଡ଼ିଓ ଏଥିପାଇଁ ବନେଇ ପାରିଲିନି ନା ସାଙ୍ଗମାନେ, ମୋ ମୋବାଇଲ ଯେହେତୁ ମୋତେ ଝିଅକୁ ହିଁ ଏନି ଟାଇମ୍ ଦେବା ପାଇଁ ପଡ଼େ, ସେ ନଦେଲେ ତ ସେ ମୋତେ କିଛି କାମ କରେଇ ହିଁ ଦିଏନି। ଆଉ ଟ୍ରାଭେଲିଂ ଟାଇମ୍ରେ ତ ଏତେ ସବୁ କିଛି ଇଜି ହୁଏନି ଦୁଇଟା ପିଲାକୁ ଆଉ ସବୁ କିଛି ସାମାନକୁ ନେଇକି ସମ୍ଭାଳିବା ପାଇଁ। ତ ସେଥିପାଇଁ ବୋଲି ମୁଁ ସେ ଟାଇମ୍ର ଭିଡ଼ିଓ କିଛି ବି ରେକର୍ଡ଼ କରିପାରିନି। ଫାଇନାଲି ଏତିକି ଭିତରେ ଆମେ ଆମର ଘରେ ଆସିକି ପହଞ୍ଚିକି ମୁଁ ରେଡ଼ି ହେଇକି ଯାଇଥିଲି ମୋର ଗୋଟେ ବଡ଼ ମାଆଙ୍କ ଘରକୁ। ତ ସେଠି ମାନେ ମୁଁ ମୋର ଭାଉଜଙ୍କ ସହିତ କଥା ହେଉଥିଲି। ସେଠି ମୋର ଗୋଟେ ଭାଇଙ୍କର ମ୍ୟାରେଜ୍ ହେଇଥିଲା। ଆଉ ଇଏ ହେଉଛନ୍ତି ମୋର ସେଇ ଭାଉଜ। ଭାଉଜ ବିନା ସାଙ୍ଗମାନେ, ଏଠିକାର ଜଗତସିଂହପୁରର ଝିଅ ସେ। ସେ ପୁରା ଟୋଟାଲି ମୋତେ ମନା କରୁଛନ୍ତି କି ମୋର କିଛି ଭିଡ଼ିଓ ବନାଅନି, ବନାଅନି। ତାଙ୍କୁ ବହୁତ ଲାଜ ଲାଗୁଛି। ଆଉ ତ ତାଙ୍କୁ ମୁଁ କହିଲି କିଛି ଲାଜ କରିବା ଦରକାର ନାହିଁ, ଟିକେ ହାଏ କର ବୋଲି। ସେ ଟୋଟାଲି କରୁନାହାନ୍ତି, ତାଙ୍କୁ ବହୁତ ଜୋରରେ ଲାଜ ଲାଗୁଥିଲା। ଜଣା ନାହିଁ, ମୁଁ ବି ତାଙ୍କ ସହିତ ପ୍ରଥମ ଥର ମିଶିଲି। ମୁଁ ଆଗରୁ କେବେ ତାଙ୍କ ସହିତ କଥା ବି ହେଇନଥିଲି କି ଦେଖିନଥିଲି। ଆଉ ଏଠି ପୁରା ମୋର ଗେଟଅପ୍ ଦେଖିକି ଜାଣିପାରୁଥିବେ କି ଗରମଟା କେଉଁ ରେଟ୍ରେ ସାଙ୍ଗମାନେ।